ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିପାରୁଥିଲେ ଗୋମୁଖ ଆସନ ବିଷୟରେ। ପୁଣି ସଙ୍ଗୀତା ମ୍ୟାଡ଼ାମଙ୍କର ପ୍ରଶ୍ନ ଥିଲା, ପ୍ରଶ୍ନର ଉତ୍ତର ଅଧାରେ ରହିଯାଇଥିଲା। ଅନେକ କିଛି ଜାଣିବା ଆଜି ମନ୍ଥନରେ। ତେବେ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୋମୁଖ ଆସନ ବିଷୟରେ କହୁଥିଲେ ଯେ ସହନଶୀଳ ଶକ୍ତିର କେତେ ଆବଶ୍ୟକତା ରହିଛି, ଯାହା ସହିତ ସେ ଆସନର ମାନେ ରିଲେସନ୍ ଅଛି। ଆଉ ତା ସହିତ ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ପ୍ରଶ୍ନରେ ପୁଣି ଭିନ୍ନ ମତ ତାଙ୍କର ଥିଲା, ସେ ବିଷୟରେ ମଧ୍ୟ ଅନେକ କିଛି ଆଜି ଜାଣିବାର ଅଛି। ତେବେ ଆଜି କଥା କୋଉଠୁ ଆରମ୍ଭ କରିବେ?
ପ୍ରଥମତଃ ପ୍ରଶ୍ନରୁ ଆରମ୍ଭ କରିବା, କାରଣ ଯାହା ମୁଁ ସବୁବେଳେ କୁହେ ଯେ ପ୍ରଶ୍ନ ଜଣେ କେହି ପଚାରି ପାରିଥାଏ, କିନ୍ତୁ ଉତ୍ତର ସମଷ୍ଟିଗତ। ଏମିତି ଅନେକ ଲୋକ ଥିବେ ଯେଉଁମାନଙ୍କର ଠିକ୍ ସେଇଭଳି ଯନ୍ତ୍ରଣା ଥିବ, ସେଇଭଳି ଅସୁବିଧା ଥିବ, ତ ସେମାନଙ୍କ ପାଇଁ ବି ଗୋଟେ ରାସ୍ତା। ବହୁତ ଦିନ ଚିକିତ୍ସା କରିବା ପରେ ବେଳେବେଳେ କ'ଣ ହୁଏ, ବିତୃଷ୍ଣା ଆସିଯାଏ। ଏଠି ଦୁଇଟି ଜାଗାରେ ତାଙ୍କୁ ଯକ୍ଷ୍ମା ରୋଗ ବା ଟିବି ଦ୍ୱାରା ସେ ସଫର କରୁଛନ୍ତି। ଗୋଟେ ମୁଣ୍ଡକୁ, ତାପରେ ପର ମୁହୂର୍ତ୍ତରେ ଡିଟେକ୍ଟ ହେଇଛି ସ୍ପାଇନାଲ କର୍ଡ଼ ବା ମେରୁଦଣ୍ଡକୁ। ଯେତେବେଳେ ମେରୁଦଣ୍ଡରେ କୌଣସି ପ୍ରକାର ଛୋଟରୁ ଛୋଟ ଆଘାତ ହେଇଯାଉଛି, ଯଦି ଲୁମ୍ବର ସ୍ପଣ୍ଡିଲାଇଟିସ୍ ବି ହେଉଛି ବା ଯଦି ତଳ ପର୍ସନ କକେକ୍ସରେ ଯଦି କୌଣସି ପ୍ରକାର ପ୍ରେସର ରହୁଛି, ତାହେଲେ ତାର ଇଫେକ୍ଟ ପାଦରେ ରହୁଛି। ତ ଇଏ ଯେଉଁ ଯନ୍ତ୍ରଣା ହେଇଛି, କେତେ ଦୂର ହେଇଛି, କ'ଣ ହେଇଛି, ଯେତେବେଳେ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖିବା ସେତେବେଳେ ଜାଣିପାରିବା। କିନ୍ତୁ ଆରୋଗ୍ୟ ହେବା ପାଇଁ ଯେ କେଉଁ ସ୍ତରରେ ଅଛି ପଛରେ ଦେଖିବା, ଯେକୌଣସି ସ୍ତରରେ ଥିଲେ ମଧ୍ୟ କେଉଁ କେଉଁ ପ୍ରକାର ପ୍ରତିକାର ସେ କରିପାରିବେ। ଏମିତି କହୁଥିଲେ ସଜନା ଗଛରେ ଅଣ୍ଟା ଘଷିବା କଥା, ଯଦି ଛିଡ଼ା ହେଇପାରୁଛନ୍ତି ଦୁଇଟି ଉପାୟ କହିଥିଲେ। ତୃତୀୟ ଉପାୟ, କୌଣସି ପ୍ରକାର ସ୍ନାୟୁ ବା ମାଂସପେଶୀରେ ଯଦି ଦୁର୍ବଳତା ଆସିଛି, ଯାହା ରିଫ୍ଲେକ୍ସୋଲୋଜି ଗୋଟେ ସାଇନ୍ସ ବୋଲି ଆକ୍ସେପ୍ଟ ହେଇଗଲାଣି, ଯାହାକୁ ନେଇକି ଆକୁପ୍ରେସର, ଆକୁପଞ୍ଚର ଏଭଳି ଚିକିତ୍ସା କ୍ଷେତ୍ରରେ ବେଶୀ ଆଦୃତ ଲାଭ କଲାଣି। ତା ଦ୍ୱାରା କହୁଛନ୍ତି ଯେ ରିଫ୍ଲେକ୍ସୋଲୋଜି ସେଣ୍ଟର ବା ଯେଉଁଠି ପ୍ରତିଫଳିତ କେନ୍ଦ୍ର ଥିବ, ସେ କେନ୍ଦ୍ରରେ ଯଦି ଚାପ ଦିଆଯାଏ ତାହେଲେ ସ୍ନାୟୁ ବା ମାଂସପେଶୀର ଦୁର୍ବଳତା ଦୂର ହେଇପାରିବ। ଯଦି ସେ ଛିଡ଼ା ହେଇପାରୁନାହାନ୍ତି, କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ କୌଣସି ଗାଈକୁ ହାତ ଚଟେଇବା ଦରକାର। ନୁହେଁ ଯେ ଗୋଟେ ଦିନ ଚଟେଇକି ଜଣେ କହିବ ଯେ ମୁଁ ଫଳ ପାଇଲି ନାହିଁ। ଦୁର୍ବଳ ହେବା ପାଇଁ ଯେତିକି ସମୟ ନିଏ ବା ଖରାପ ହେବା ପାଇଁ ଯେକୌଣସି ଜିନିଷ ଯେତିକି ସମୟ ନିଏ, ତାକୁ ଭଲ କରିବା ପାଇଁ ତା ଦ୍ୱିଗୁଣ ସମୟ ନିଏ। ଗୋଟେ ମଣିଷ ଶରୀରର ମୃତ୍ୟୁ କ୍ଷଣିକ ଭିତରେ ହୁଏ, କିନ୍ତୁ ଜନ୍ମ 10 ମାସ 10 ଦିନ ପାଇଁ ହୁଏ। ତ କେତେ difference between construction and destruction. ତ ଯେତେବେଳେ ଗୋଟେ ଜିନିଷ ଡେଷ୍ଟ୍ରୟ ହେଇଯାଇଛି ଏବଂ ତାକୁ ଆମେ ରିଷ୍ଟୋର କରିବୁ ବା ରିଗେନ୍ କରେଇବୁ ପାୱାର, ପୁନଃ ଜୀବିତ କରେଇବା ପାଇଁ ନିଶ୍ଚିନ୍ତ ଭାବରେ ସମୟର ଆବଶ୍ୟକତା ଅଛି। ତ ଯେତେବେଳେ ଆମେ ଗାଈକି ହାତ ଚଟଉଛେ, ମାସେ କରିକି ଅଧୈର୍ଯ୍ୟ ହେବାର ନାହିଁ, କଣ୍ଟିନ୍ୟୁଅସ୍ କରିବା ଦରକାର। ଏବଂ ଯେଉଁମାନେ ତାଙ୍କ ସରାଉଣ୍ଡିଂରେ ଯେଉଁମାନେ ରହୁଛନ୍ତି, ସିଏ ଅବଜର୍ଭ କରିବା ଦରକାର ଯେ କେତେ ବେଟରମେଣ୍ଟ ଆସୁଛି। ତ ସ୍ନାୟୁ ଚଟେଇବା ଦରକାର। ଯାହା ରିପୋର୍ଟ ଅନୁସାରେ ପୁଣି ଦେଇନାହାନ୍ତି, ବହୁତ ଗୁଡ଼ା କଥା ମୁଁ କହି, ସେଥିପାଇଁ ପ୍ରତ୍ୟକ୍ଷ ସବୁବେଳେ ରୋଗୀ ସହିତ କଥା ହେବା ଦରକାର। ବ୍ରେନ୍ରେ କ'ଣ ଡ୍ୟାମେଜ୍ ହେଇଛି, କେଉଁ ସେଲ୍ର କି କେଉଁ ସେଲ୍ର ଡ୍ୟାମେଜ୍ ନ ହେଇଛି, ସେ ସିଟି ସ୍କାନ୍ ରିପୋର୍ଟ କ'ଣ କହୁଛି, ସେ ବିଷୟରେ ସେ ଉଲ୍ଲେଖ କରିନାହାନ୍ତି। ତ ଯଦି ମସ୍ତିଷ୍କରେ କୌଣସି ପ୍ରକାର ପରିବର୍ତ୍ତନ ହେଇଥାଏ ବା ସ୍ନାୟୁଗତ ଦୁର୍ବଳତା ମସ୍ତିଷ୍କରେ ଦେଖା ଦେଇଥାଏ, ତାହେଲେ ତାକୁ ରିକଭର କରିବା ପାଇଁ ଟିକେ ଅଧିକା ସମୟ ଲାଗିଥାଏ। ଯଦି ମେରୁଦଣ୍ଡଜନିତ କୌଣସି ଆଘାତ ଆସିଥାଏ ଏବଂ ତା ଦ୍ୱାରା ଯଦି ସେ ତାଙ୍କର ଯେଉଁ ଚେତନ ଶକ୍ତି ବା ଚାଲିବାର ଶକ୍ତି ବା କର୍ମ କରିବାର ଶକ୍ତି ଯଦି ହରେଇଥାନ୍ତି, ତ ପ୍ରାୟ 3 ମାସ 4 ମାସ ଭିତରେ ସେ ଜଣାପଡ଼ିବ ଯେ ସମ୍ପୂର୍ଣ୍ଣ ଠିକ୍ ନହେଲେ ବି ରିଗେନ୍ କରୁଛନ୍ତି ପାୱାର, ଯାହା ଆମେ ଏମିତି ବହୁ ଜଣ ରୋଗୀଙ୍କ ଉପରେ ପରୀକ୍ଷା କରି ଦେଖୁଛେ ଏବଂ ପ୍ରାକୃତିକ ଚିକିତ୍ସା ବି ଯାହା କହୁଛି। ଏବେ ନେଚରପାଥି ଟ୍ରିଟମେଣ୍ଟ ହେଲାଣି, ଏସବୁ ଜାଗାରେ କ'ଣ କରୁଛନ୍ତି, ମାଟି ଭିତରେ ପୋତିକି ରଖିବା, ଯେଉଁଟାକି ବର୍ତ୍ତମାନ ଏଜ୍ ଅନୁସାରେ ତାଙ୍କୁ ସୁହାଇବ ନାହିଁ, ଛୋଟ ପିଲା ହେଇଥିଲେ କରାଯାଇଥାନ୍ତା। ତ ଯେଉଁ ବୟସରେ ପହଞ୍ଚିଲେଣି ସେ ବୟସରେ ସବୁଠୁ ସରଳ ଏବଂ ସବୁଠୁ ଭଲ ଚିକିତ୍ସା ହେଉଛି ଗାଈକୁ ହାତ ଚଟେଇବେ। ଯେତେବେଳେ ଅଣ୍ଟା ଦୁର୍ବଳ ହେଇଯାଉଛି, ଆମେ ଅଣ୍ଟା ସଳଖିବା ପାଇଁ କହୁଛେ। ବହୁତ ସମୟରେ ଆମେ କିଛି କାରଣ ନଥାଇ ବି, କିଛି ତର୍କ ନଥାଇ ବି, କିଛି ବିଜ୍ଞାନ କଥା ନ ଜାଣିକି ବି ଛୋଟ ଛୋଟ କଥାକୁ ଆମେ ଗ୍ରହଣ କରି ନେଇଥାଉ। କାହିଁକି ନା ଆମେ ଯେତେବେଳେ ବାସ୍ତବ ଭାବରେ ଦେଖୁ, ସେତେବେଳେ ଦେଖୁ ଯେ ନାଇଁ, ଲୋକ ଉପକାର ପାଉଛନ୍ତି ଏବଂ ଲୋକଙ୍କୁ ଉପଶମ ମିଳୁଛି। ହୁଏତ ଆଜି ଆମ ପାଖରେ ସେ ବିଜ୍ଞାନ ଜନିତ ଯେଉଁ ତର୍କ ବା ସେ ସାହିତ୍ୟ ଆମ ପାଖରେ ନାହିଁ, କାଲି ହୁଏତ ଆମେ ଜାଣିପାରିବୁ। ଯେତେବେଳେ କୌଣସି ଶିବ ମନ୍ଦିର, ଅନ୍ୟ କୌଣସି କହୁନାହାନ୍ତି ଯେ ଶିବାଳୟ କଥା କହୁଛନ୍ତି, ଶିବ ମନ୍ଦିର ସାମ୍ନାରେ ଗଡ଼ି ଗଡ଼ି ଯିବା ଦରକାର। ଯେମିତି ଆମେ 22 ପାହାଚ କଥା କହୁଥିଲେ ଯେ ସେଠି ଗୋଟେ ସାଇନ୍ସ କାମ କରୁଛି, ଏଠି ବିଜ୍ଞାନ କ'ଣ କାମ କରୁଛି ପଛରେ ତାକୁ ଚର୍ଚ୍ଚା କରିବା। ଯେତେବେଳେ ମନ୍ଦିର କଥା ଯିବା, ବିଭିନ୍ନ ଦେବାଦେବୀଙ୍କ ବିଷୟ ଚର୍ଚ୍ଚା କରିବା, ଶିବ ମନ୍ଦିର ସାମ୍ନାରେ ଗଡ଼ି ଗଡ଼ି ଯିବା ଦରକାର। ଏବଂ ସେ ଗଡ଼ିବାଟା କେମିତି ନା ରୋଲ୍ କରିକି ନୁହେଁ, ଦଣ୍ଡ ପଡ଼ିକି। ଯେଉଁଟା ଆମ ଓଡ଼ିଶାରେ ଗୋଟେ ଖୁବ୍ ବଡ଼ ମେଳା ହୁଏ, ପଇତା ମେଳା ବା ଥ୍ରେଡ୍ ସେରିମନି ବୋଲି କହୁଛନ୍ତି ଚନ୍ଦନେଶ୍ୱର ମହାପ୍ରଭୁଙ୍କର। ସେଠି ଅନେକ ରୋଗୀ ଅନେକ ରୋଗ ପାଇଁ ମାନସିକ କରି ସେଠି ଦଣ୍ଡ ପଡ଼ି ପଡ଼ି ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆଙ୍କର ଯାହା ସ୍ଥିତି, ଦଣ୍ଡ ପଡ଼ି ନପାରନ୍ତି, ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, କିଛି କିଛି ସମୟ ଯେଉଁ ଶିବ ମନ୍ଦିର ପ୍ରାଙ୍ଗଣ ଭିତରେ କିଛି ସମୟ ଯେମିତି ଆମେ ଶବାସନରେ ଶୋଉଛେ, ସେମିତି କିଛି ସମୟ ଶବାସନରେ ଶୋଇବା ଉଚିତ। ତାର ବିଜ୍ଞାନ କ'ଣ କାମ କରୁଛି, କେମିତି କାମ କରୁଛି, ସର୍ଫେସ୍ ଟେନସନ୍ କେଉଁଠି ଆସୁଛି, ଯେତେବେଳେ ଆମେ ଠାକୁରଙ୍କ କଥା ଯିବା, ଦେବାଦେବୀଙ୍କ ବିଷୟ ଚର୍ଚ୍ଚା କରିବା, ସେତେବେଳେ ବିଶେଷ ଭାବରେ ଚର୍ଚ୍ଚା କରିବା। ଆଉ ପଛରେ ବି ବିଜ୍ଞାନ ଅଛି। ଛୋଟରେ କେବଳ ଏତିକି ଇଏ କରିବୁ ଯେ ଯେତେବେଳେ କୌଣସି ଜାଗା ଶିଥିଳ ହେଇଯାଏ, ସେତେବେଳେ ସେ ଅକର୍ମଣ୍ୟ ହେଇଯାଏ। ତେଣୁ ଯେତେବେଳେ ଅକର୍ମଣ୍ୟ ହେଇଯାଏ, ସେତେବେଳେ ଶିଥିଳ ହେଇଯାଏ। ତ ସେ ଶିଥିଳତାକୁ ଉଷ୍ମତା ଦେବା ପାଇଁ ବାହାରୁ କିଛି ଆମେ ବହୁତ ସମୟରେ ବହୁତ ଜାଗାରେ ଡାକ୍ତରମାନେ କୁହନ୍ତି ସେକ ଦେବା ପାଇଁ, ଗରମ ପାଣି ସେକ ଦେବା ପାଇଁ, ଗରମ ବାଲି ସେକ ଦେବା ପାଇଁ। ତ ସେ ସେକରେ ହୁଏତ ଆମେ ଜାଣିପାରିବାନି ଯେ କେଉଁଠି ସେକ ଦେବା ଦରକାର, କିନ୍ତୁ ଶରୀର ଭିତରେ ଏମିତି ଗୋଟେ କ୍ଲକ୍ ଅଛି ଯିଏ ଜାଣିଛି ଯେ କେଉଁଠି ସେ ସେକ ଦରକାର ବା କେଉଁଠି ଉଷ୍ମତା ଦରକାର। ଏବଂ ଯେତେବେଳେ ଶିବ ମନ୍ଦିର ପାଖରେ ଶୋଇଯାଉଛେ, ସେତେବେଳେ ଶରୀର ଖୋଜୁଛି ଉଷ୍ମତା କେଉଁଠି ଆସିବା ଦରକାର। ଏବଂ ସେ ଉଷ୍ମତା ଆସିବ କେମିତି ନା ସର୍ଫେସ୍ ଟେନସନ୍। ଯେହେତୁ ଶିବ ମନ୍ଦିରରେ ପଥର ହିଁ ପୂଜା ହୁଅନ୍ତି ବା ଶିବଲିଙ୍ଗ ପୂଜା ହୁଅନ୍ତି, ଏବଂ ସେ ଶିବଲିଙ୍ଗଙ୍କର ସମ୍ପର୍କ ସିଧାସଳଖ ଭାବରେ ବସୁଧା ସହିତ ସମ୍ପର୍କ ବା ସେ ଭୂଖଣ୍ଡ ସହିତ ଜଡ଼ିତ, ଏବଂ ସେଠୁ ଟେମ୍ପରେଚର ଯେଉଁ ମେଣ୍ଟେନ୍ କରୁଛି, ଆମେ ଯେଉଁ ପାଣି ଢାଳୁଛେ ସେଇ ଟେମ୍ପରେଚର ମେଣ୍ଟେନ୍ କରୁଛି। ଯେତେବେଳେ କୌଣସି ଜାଗାରେ ଯେତେବେଳେ ଆମେ ଦେଖୁଛେ ଓଦା ଲୁଗା ଶୁଖାଉଛେ ଏବଂ ଶୁଖିଲା ଲୁଗା ଶୁଖାଉଛେ, ଓଦା ଲୁଗା ପଛପଟକୁ ହାତ ନେଇଯିବା, ଶୁଖିଲା ଲୁଗା ପଛପଟକୁ ହାତ ନେଇଯିବା, ସୂର୍ଯ୍ୟ ଯେଉଁ ପଟେ ପଡ଼ୁଥିବେ ତା ବିପରୀତ ଦିଗକୁ। ଓଦା ଲୁଗା ପଟେ ଯେଉଁ ସୂର୍ଯ୍ୟଙ୍କର ରଶ୍ମି ରହିବ, ତାର ତେଜ ଅଧିକା ରହିବ ଶୁଖିଲା ଲୁଗା ଅପେକ୍ଷା। କାହିଁକି ନା ଆର୍ଦ୍ରତା ଅଛି ବୋଲି ସୂର୍ଯ୍ୟ ରଶ୍ମି ଜୋରରେ ଟାଣୁଛି। ଠିକ୍ ସେମିତି ଯେତେବେଳେ ଶିବ ମନ୍ଦିରର ଯେଉଁ ଶିବଙ୍କ ପାଖରେ ଆମେ ପାଣି ଦେଉଛେ, ଶିବଙ୍କର ଚତୁଃପାର୍ଶ୍ୱ ସେ ଓଦା ରହୁଛି, ୱେଟ୍ ରହୁଛି, ସେଥିପାଇଁ ସେଠି ସୂର୍ଯ୍ୟରଶ୍ମି ଅଧିକା ପ୍ରଭାବ ତାର ସେଠି ରୁହେ। ଏବଂ ସେଠୁ ଯେତେବେଳେ ଆସେ, ଓଦାରୁ ଆସେ, ଭୂମି ସଂଲଗ୍ନ ହେଇକି ଟ୍ରାନ୍ସମିସନ୍ ହୁଏ, surface tension, transmission of energy. ଗୋଟେ ଜାଗାରୁ ଶକ୍ତି ଆଉ ଗୋଟେ ଜାଗାକୁ ଚଳନ ହୁଏ ଏବଂ ସେ ଶକ୍ତି କ'ଣ କରେ? ଶରୀର ଭିତରେ ଉଷ୍ମତା ଦିଏ। ତ ଇଏ ହେଉଛି ତା ପଛର ବିଜ୍ଞାନ। ତାକୁ ବିସ୍ତୃତ ଭାବରେ ମୁଁ ଯାହା କହିଲି ଯେ ପଛରେ ଯେତେବେଳେ ଆମେ ଦେବାଦେବୀ ମନ୍ଦିର ଏବଂ ମନ୍ଦିରରେ ଯିବା ସମୟରେ ଆମର ରୀତିନୀତି କାହିଁକି ଏମିତି ହୁଏ, ତା ପଛରେ କ'ଣ ବିଜ୍ଞାନ, ଯେ କୌଣସି ଜିନିଷ ଅନ୍ଧବିଶ୍ୱାସ ଭାବରେ କରାଯାଇନି। ଶିବ ମନ୍ଦିର ଗଲେ ଦର୍ଶନର ଭିନ୍ନ ନିୟମ, ବିଷ୍ଣୁ ମନ୍ଦିରରେ ଦର୍ଶନର ଭିନ୍ନ ନିୟମ, ଶକ୍ତିପୀଠରେ ଦର୍ଶନର ଭିନ୍ନ ନିୟମ, ଏବଂ ସବୁ ନିୟମ କରାଯାଇଛି ବିଜ୍ଞାନକୁ ଆଖି ଆଗରେ ରଖି, ତର୍କ ପର୍ଯ୍ୟବେସିତ। କୌଣସି ଜାଗାରେ ବିଜ୍ଞାନକୁ, ସନାତନ ଧର୍ମ ଯାହା ଆମେ କହୁଛେ ଯେ ସବୁଠୁ ପୁରାତନ ଧର୍ମ, କୌଣସି ଜାଗାରେ ତର୍କଠୁ ଦୂରେଇ ଯାଇନି ବା କୌଣସି ଜାଗାରେ ଯୁକ୍ତିଯୁକ୍ତ କଥା କରିବା ପାଇଁ ସେ ମନା କରିନି। ଯଦି ଯୁକ୍ତି ନାହିଁ, ତାହେଲେ ସେ କାର୍ଯ୍ୟ ବର୍ଜନୀୟ ବୋଲି ସବୁ ଜାଗାରେ ସନାତନର ମହାନତା ହେଉଛି ସେଠି। ସେଇ ସନାତନ ଉପରେ ଆଉ ଗୋଟେ ଆକ୍ଷେପ, ବିଭିନ୍ନ ଜ୍ୟୋତିଷଙ୍କ ପାଖରେ ସେ ରୋଗର କାରଣ ଜାଣିବା ପାଇଁ ବା ନିରାକରଣ ଜାଣିବା ପାଇଁ ଦେଖେଇଛନ୍ତି, ନିଜର ଜାତକ ହଉ, ହାତ ହଉ, ବ୍ୟକ୍ତିଗତ ଭାବରେ ସେ ଚର୍ଚ୍ଚା କରିଛନ୍ତି ଏବଂ ତାଙ୍କର ମତ, ବିଭିନ୍ନ ଜ୍ୟୋତିଷଙ୍କର ବିଭିନ୍ନ ମତ ଦେଇଛନ୍ତି ଚିକିତ୍ସାକୁ ନେଇକି। ପ୍ରଥମତଃ ସମୟ ଭିନ୍ନ। ଗୋଟିଏ ସମୟରେ ସେ ସବୁ ଜ୍ୟୋତିଷଙ୍କ ପାଖକୁ ଯାଇନାହାନ୍ତି ଏବଂ ପ୍ରତ୍ୟେକ ଗ୍ରହ ନକ୍ଷତ୍ର ଚଳଶୀଳ ବା ସେମାନେ ଚଳନ କରୁଛନ୍ତି। ଯଦି ଗୋଟେ ଦିନ ଆଜି ଯାଇଛେ, ଜଣଙ୍କ ପାଖରେ ଦେଖେଇଛେ, ଯାହା ତାଙ୍କର ପ୍ରେଡିକ୍ସନ୍ ବା ପୂର୍ବାନୁମାନ ଯାହା ରହିବ, କାଲି ଆଉ ଜଣଙ୍କ ପାଖକୁ ଗଲେ ପୂର୍ବାନୁମାନ ସେଇଆ ରହିବ ନାହିଁ, କାରଣ ଗ୍ରହର ସ୍ଥିତି ଏବଂ ଅବସ୍ଥିତିରେ ପରିବର୍ତ୍ତନ ଆସିଯାଇଥାଏ। ପ୍ରାୟତଃ ଯେତେବେଳେ ଆମେ ଶେଷ ସମୟରେ ଯାଉଛେ, ଗୋଟେ ଗ୍ରହ ଚଳୁଛି ଗୋଟେ ଗ୍ରହ ଘରେ, ପୁଣି ତାର ଚଳନ ବ୍ୟତିକ୍ରମ ଆସୁଛି, ଆଉ ଗୋଟେ ଗ୍ରହ ପାଖକୁ ଚାଲି ଯାଉଛି। ସେ ସମୟରେ ଯେତେବେଳେ ଯାଉଛେ, ସେତେବେଳେ ଗଣନା ଉଭୟଙ୍କର ଠିକ୍, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି ଆମକୁ ଭିନ୍ନ ଲାଗେ।
ଆଜ୍ଞା, ଏଇଠି ଟିକେ ଅଟକିବାକୁ ଚାହିଁବି। ବିରତି ପୂର୍ବରୁ ଗୁରୁଜୀ ଯେମିତି ସୁନ୍ଦର କଥା କହୁଥିଲେ ଯେ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ବେଳେବେଳେ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥାଏ ଆଉ ତାକୁ ନେଇକି ଆମମାନଙ୍କର ମଧ୍ୟ ପ୍ରଶ୍ନ ଅନେକ ଥାଏ। ତ ସୁନ୍ଦର କଥା ଯେ ଗ୍ରହ ନକ୍ଷତ୍ର ସବୁବେଳେ ଚଳନ କରିଥାନ୍ତି ଆଉ ଯେତେବେଳେ ହୁଏତ ସେ ଦେଖେଇଥିବେ, ତ ଯେହେତୁ ଚଳନ ହେଇଥିବ, ପୁଣି ଅନ୍ୟ ଜଣଙ୍କର ପୂର୍ବାନୁମାନ ଚେଞ୍ଜ ହେଇଯାଇଥିବ। ସେ ଅନେକ ପୂଜା ପାଠ ମଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ତାଙ୍କୁ କ'ଣ କହିବାକୁ ଚାହିଁବେ?
ଯେମିତି ସାଧାରଣ ଭାବରେ ଆମେ ପାଣିପାଗ କଥା ଦେଖୁ, ବର୍ଷା ଦିନେ ବର୍ଷା ହେବ, କିନ୍ତୁ ବର୍ଷା ଦିନେ ପବନ ହେବ, ବର୍ଷା ଦିନେ ଖରା ହେବ, ସେଇ ଋତୁ ଭିତରେ ପରିବର୍ତ୍ତନ ଆସେ। ସେଇ ପାଗରେ ବା ସେଇ ବର୍ଷା ଦିନେ ବି ବର୍ଷା ନ ହେବାର ସମ୍ଭାବନା ଅଛି, ଖୁବ୍ ଜୋରେ ଖରା ହେବାର ସମ୍ଭାବନା ଅଛି। ବହୁତ ଗୁଡ଼ିଏ ଫ୍ୟାକ୍ଟର ତା ଭିତରେ ଆସୁଛି। ଠିକ୍ ସେମିତି ଯେତେବେଳେ ଗ୍ରହ ଚଳନ ହେଉଛି, ସେ ଚଳନ ସମୟରେ ବହୁତ ଗୁଡ଼ିଏ ତା ଭିତରେ ଡିଫର୍ମିଟିସ୍ ବା ଅଲଗା ଅଲଗା କାରଣ ହେଇଥାଇପାରେ। ତ କୌଣସି ପ୍ରକାର ଆମର ଜ୍ଞାନ ନଥାଇ ଯେ ସବୁ କଥା ସଠିକ୍ ଲେଖିଲା ଭିତରେ ଗୋଟେ କଥା ଯେ ବିଭିନ୍ନ ଜ୍ୟୋତିଷଙ୍କର ଭିନ୍ନ ଭିନ୍ନ ମତ, କାହାର କାହା ସହିତ ଏକତ୍ରିତ ହେଉନି ବା କଥା ମିଶୁନି। ତ ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ, ଜ୍ୟୋତିଷମାନେ ଭୁଲ ନୁହନ୍ତି, ଆମ ଭିତରେ ସୀମିତ ଜ୍ଞାନ ରହିଯାଇଛି। ଆଜିର କଥା ବା ଆଜିର ପାଣିପାଗ କାଲି ହେବ କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କାହିଁକି ନା ଯେହେତୁ ବାୟୁ ଚଳଶୀଳ, ସୂର୍ଯ୍ୟ ଚଳଶୀଳ, ଅଗ୍ନି ଚଳଶୀଳ, ତ ଯେଉଁ ପଞ୍ଚତତ୍ତ୍ୱ ଅଛି ପଞ୍ଚତତ୍ତ୍ୱ ଚଳନ କରୁଛନ୍ତି। ଠିକ୍ ସେମିତି ମଣିଷ ଜୀବନରେ 9ଟି ଯାକ ଗ୍ରହ ସେ ଚଳଶୀଳ, ସେମାନେ ଚଳନ କରୁଛନ୍ତି। ତ କେଉଁ ସମୟରେ ଆମେ କେଉଁ ଜ୍ୟୋତିଷଙ୍କ ପାଖକୁ ଯାଇଛୁ ଏବଂ ସେ ଗ୍ରହର ଚଳନ ଅନୁସାରେ କ'ଣ ଘଟିବ କହିଛନ୍ତି। କିନ୍ତୁ ଯଦି ଆମେ ଜ୍ୟୋତିଷ ବିଭାଗର କହିଲେ ଯେ ବାୟୋ ଆଷ୍ଟ୍ରୋନୋମି, ଜୀବନଚର୍ଯ୍ୟାକୁ ନେଇ ଯେଉଁ ଜ୍ୟୋତିଷ ଶାସ୍ତ୍ର, ଯେ ସେ ଜ୍ୟୋତିଷ ଶାସ୍ତ୍ରକୁ ଆଲୋଚନା କରିବା ଯେ ପ୍ରଥମ ସ୍ନାୟୁଗତ ବିକାର, ଦ୍ୱିତୀୟ ଶରୀର ଶକ୍ତିହୀନତା, ଦୁଇଟି କାରକ ଗ୍ରହ ଶନି ଏବଂ ମଙ୍ଗଳ। ଶନି ମଙ୍ଗଳ କାରକ ଗ୍ରହ ହେତୁ ସଫରର ହେବେ। ତା ପାଇଁ ଅନ୍ୟାନ୍ୟ ଗ୍ରହ ଯଦି ଆମେ ଜାତକ ଦେଖିବା, ଯଦି ଜାତକ ଚର୍ଚ୍ଚାକୁ ଯିବା, ତାକୁ ଭିନ୍ନ ମୋଡ଼ ନେବାକୁ ପଡ଼ିବ। ପୁଣି ସେ ଗ୍ରହକୁ କିଏ ସାହାଯ୍ୟ କରୁଛି, କିଏ ପ୍ରତି ଅନ୍ତର୍ଦଶାରେ ଅଛି, କିଏ ଅନ୍ତର୍ଦଶାରେ ଅଛି, କିଏ ମହାଦଶାରେ ଅଛି। ଯେତେବେଳେ ବିସ୍ତୃତ ଭାବେ ଜ୍ୟୋତିଷଶାସ୍ତ୍ରକୁ ଯିବା, ଆମେ ଜ୍ୟୋତିଷଶାସ୍ତ୍ରକୁ ଛାଡ଼ିକି ଆମେ ବାୟୋ ଆଷ୍ଟ୍ରୋନମି, ଜୀବନ ଚର୍ଚ୍ଚା ଜ୍ୟୋତିଷଶାସ୍ତ୍ର। ଶନିଙ୍କର ରଙ୍ଗ କଳା, ଧାତୁ ଲୁହା। ମଙ୍ଗଳଙ୍କର ରଙ୍ଗ ଲାଲି, ଧାତୁ ତମ୍ବା। ତ ଏ ଜାଗାରେ ଯଦି ଆମେ ପ୍ରତିକାରକୁ ନେଉ, ତାହେଲେ ଯେଉଁ ପାତ୍ର ବ୍ୟବହାର କରୁଛନ୍ତି, ସିଧାସଳଖ ଆମେ ଧାତୁକୁ ପଳେଇଯିବା। ସେ ଗ୍ରହ ସହିତ ଧାତୁର ରିଲେଟେଡ଼ ଲୁହା ଏବଂ ତମ୍ବାର। ଘରେ ଯେଉଁ ରୋଷେଇ ହେଉଛି, ଆଜିକାଲି ରସ କରେଇ ବ୍ୟବହାର ହେଉଛି, ତା ବଦଳରେ ଆମେ ଲୁହା କରେଇ ବ୍ୟବହାର କରିବା। ପାଣି ପିଉଛେ, ପାତ୍ରର ଆବଶ୍ୟକତା ଅଛି, ତମ୍ବା ପାତ୍ରକୁ ବ୍ୟବହାର କରିବା। ସିଧାସଳଖ ଭାବରେ iron and copper is work in the body, ଶରୀରରେ ଯାଇକି ସେ କାମ କରିବ। ତା ଦ୍ୱାରା କ'ଣ ହେବ ଯେ ସବୁବେଳେ ପ୍ରତିକାର ସମୟ ନିଏ। ତ ପ୍ରତିକାର କଲେ ମାନେ କହିବେନି ଜ୍ୟୋତିଷଶାସ୍ତ୍ରରେ ମୁଁ ଅମୁକ ପୂଜା କଲି, ମୋର କାହିଁକି ଫଳ ନ ମିଳିଲା। ଜଣେ ରୋଗୀକି ଯେତେବେଳେ ରୋଗ ହେଇଛି, ସେ ସବୁବେଳେ ସମ୍ପୂର୍ଣ୍ଣ ଆରୋଗ୍ୟ ଖୋଜେ, ଉପଶମ ଭୁଲିଯାଏ। ତ ଆରୋଗ୍ୟ ଆଉ ଉପଶମ ଦୁଇଟା ଅଲଗା ଅଲଗା କଥା। ତ ଯେତେବେଳେ ଆମେ ଆରୋଗ୍ୟ କଥା ମୁଣ୍ଡ ଭିତରେ ପୂରେଇଛେ, ଆମର ମାଇଣ୍ଡ ସେଟଅପ୍ ଯାହା ଅଛି ସେ ଅଛି କ'ଣ ନା ଆରୋଗ୍ୟ। ଯଦି ଆରୋଗ୍ୟ ନହେଲି, ତାହେଲେ କିଛି କାମ କଲା ନାହିଁ। କିଛି ଉପଶମ କଥାଟିକୁ ଆଉ ଭାବିଲେନି। ହୁଏତ ଏମିତି ହେଇପାରେ ଯେ ବହୁତ ସମୟରେ ଯାହା ଆମେ କହୁ ଯେ ଟିବି ଗୋଟେ ଜୀବନ ନେଲା ଭଳି ଗୋଟେ ଦୁଃସାଧ୍ୟ ରୋଗ, ହୁଏତ ଏମିତି ହେଇପାରେ ଏ ପ୍ରତିକାର ଦ୍ୱାରା, ସେ ପ୍ରତିକାର ଜ୍ୟୋତିଷଶାସ୍ତ୍ରକୁ ନେଇ ହଉ ବା ଚିକିତ୍ସା ବିଜ୍ଞାନକୁ ନେଇ ହଉ, ଜ୍ୟୋତିଷଶାସ୍ତ୍ର କୌଣସି ପଦାର୍ଥ ଦିଅନ୍ତି ପ୍ରତିକାର ଆକାରରେ, ଭେଷଜ ବିଜ୍ଞାନୀ ବି କୌଣସି ପଦାର୍ଥ ଦିଅନ୍ତି ପ୍ରତିକାର ଆକାରରେ। ଗୋଟେକୁ ଆମେ ପଦାର୍ଥ ବୋଲି ଧରିନଉ, ଯେତେବେଳେ ଭେଷଜ ବିଜ୍ଞାନରେ ପ୍ରତିକାର କରୁ ଆମେ ତାକୁ ଔଷଧ ବୋଲି ଧରିନଉ। ବୋଥ୍ ହ୍ୟାଭିଂ କେମିକାଲ ପ୍ରପର୍ଟିଜ୍, ଉଭୟଙ୍କର ରସାୟନ ସ୍ଥିତି ଅଛି ଏବଂ ଉଭୟ ପ୍ରତିକାର। ତ ସେ ପ୍ରତିକାର କ'ଣ କାମ କରୁଛି, କେତେ ଦୂର କାମ କରୁଛି, ଆମେ ଆରୋଗ୍ୟରୁ ନୁହେଁ ଉପଶମକୁ ମାପଙ୍କ କରିବା ଉଚିତ। ଏବଂ ଉପଶମକୁ ଦେଖି ଏତେ ବର୍ଷ ସେ ଜୀବନଟା କାଟିଛନ୍ତି, ଲାଇଫ୍ is there, ହୁଏତ ପ୍ରତିକାର ପାଇଁ ଜୀବନ ରହିଥାଇପାରେ। ତ ପ୍ରତିକାର ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବ, ସେ ଜ୍ୟୋତିଷଶାସ୍ତ୍ରର ହଉ, ପ୍ରାକୃତିକ ଚିକିତ୍ସାର ହଉ, ହୋମିଓପାଥିର ହଉ, ଆୟୁର୍ବେଦିର ହଉ, any pathy prevail in this world, it's work ଏବଂ କାମ କରେ। କାମ କରିବାକୁ ଆମେ ନକାରାତ୍ମକ ଭାବରେ ଧରୁ, କାହିଁକି ନା ଆମର ଲକ୍ଷ୍ୟ ଆରୋଗ୍ୟ ହେବା, ସମ୍ପୂର୍ଣ୍ଣ ଆରୋଗ୍ୟ। କିନ୍ତୁ କ'ଣ କାମ କରୁଛି ସେତେବେଳେ ଜାଣି ହେବ ଯେତେବେଳେ ଆମେ ଉପଶମକୁ ମାପାଙ୍କ କରିବା ବା ମାପକାଠି ଆମର ହେବା ଦରକାର କେତେ ଉପଶମ ପାଇଲି। ତ ଯେକୌଣସି ଶାସ୍ତ୍ର ସିଏ ତା କାମ କରିବ। ତେଣୁ ଜ୍ୟୋତିଷମାନଙ୍କର ମତ ଭିନ୍ନ ହେଲେ ବି ଯେମିତି ଆମେ କହିଲେ ଯେ କାରକ ଗ୍ରହ ମଙ୍ଗଳ, ସ୍ନାୟୁ ଦୁର୍ବଳତା ପାଇଁ ମଙ୍ଗଳ କାମ କରିବ। ବେଳେବେଳେ ବୁଧ ବି କାରକ ହେଇପାରନ୍ତି, କାରଣ ବୁଧଙ୍କର ସମ୍ପର୍କ ହୃଦୟ ସହିତ। ତ ଯଦି ଆମର ସ୍ନାୟୁ ଦୁର୍ବଳତା ହୃଦୟରୁ ଆସିଥିବ, ତାହେଲେ ଆଉ ଜଣେ ପ୍ରେସକ୍ରାଇବ୍ କରିବେ। ଯେମିତି ମେଡ଼ିକାଲ ସାଇନ୍ସରେ ଯେ ଜ୍ୱର ହେଲା ବେଳକୁ ଆମକୁ ଔଷଧ ଯେତେବେଳେ ଦେଉଛନ୍ତି, କିଏ ଭାଇରାଲ ପାଇଁ ଦେଉଛି, ଯେତେବେଳେ ଟେଷ୍ଟ ନ ହେଉଛି ତା ପୂର୍ବରୁ କିଏ ଭାଇରାଲ ପାଇଁ ଦେଉଛି, କିଏ ମ୍ୟାଲେରିଆ ପାଇଁ ଦେଉଛି, କିଏ ଟାଇଫଏଡ଼୍ ପାଇଁ ଦେଉଛି, ବିଭିନ୍ନ ରୋଗ ପାଇଁ ଦେଉଛନ୍ତି। ଲକ୍ଷ୍ୟ କ'ଣ ନା ଟୁ ଆରେଷ୍ଟ ଦ ଡିସିଜ୍, ସେ ଡିଜିଜ୍ଟାକୁ ପ୍ରଥମେ କେମିତି କାବୁ କରିନେବା। ଠିକ୍ ସେମିତି ଜ୍ୟୋତିଷଶାସ୍ତ୍ର କ'ଣ କରେ ନା ବିଭିନ୍ନ ଅଙ୍ଗ ଏବଂ ଉପାଙ୍ଗକୁ ଦେଖି ଏବଂ ସେ ଜାଗାର ଅଧିଷ୍ଠାତ୍ରୀ ଗ୍ରହ କିଏ, କେଉଁ ଗ୍ରହ ହେଉଛି କାରକ ଏବଂ କାହାକୁ ଆମେ ବଳଶାଳୀ କରିଦେଲା। ଶାନ୍ତି କରିବା ଅର୍ଥ ଯେ ତାର ଯେଉଁ ପାୱାର ଅଛି ବଢ଼େଇ ଦେବା। ବଢ଼େଇ ଦେଲେ ଇମ୍ୟୁନାଇଜେସନ୍ ପାୱାର, ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମ ଭିତରେ ବଢ଼ିଯିବ ଏବଂ ଆମେ ସେ ରୋଗକୁ ନିଜ ଅକ୍ତିଆର କରିପାରିବୁ। ତ ଭିନ୍ନ ମତ ଏଇଥିପାଇଁ ହୁଏ ଭିନ୍ନ ପଦ୍ଧତି, ଚିକିତ୍ସାର ଯେଉଁ ପଦ୍ଧତି ଅଛି, ପଦ୍ଧତି ଭିନ୍ନ ହେଇଥିବା ହେତୁ ଜ୍ୟୋତିଷମାନଙ୍କର ମତ ଭିନ୍ନ ହୁଏ, କିନ୍ତୁ ଲକ୍ଷ୍ୟ ଗୋଟିଏ ଯେ ସେ ରୋଗ କେମିତି ଭଲ ହେବ। କିନ୍ତୁ ଯେଉଁଠି ଆମେ ଏତେ ଆଗରେ ପହଞ୍ଚିଲେଣି, ନିଶ୍ଚିନ୍ତ ଭାବରେ ପ୍ରତିକାର କରିବା। ତା ସହିତ ଭେଷଜ ବିଜ୍ଞାନ ଯେଉଁ ଚିକିତ୍ସା ପଦ୍ଧତି ଅଛି, ଚିକିତ୍ସା ପଦ୍ଧତିକୁ ଯିବା। ଚିକିତ୍ସା ପଦ୍ଧତିରେ ଯେତେବେଳେ ଚିକିତ୍ସକ ହାତ ଟେକିଦେବେ ଯେ କହିଲେ ଯେ ଫିଜିଓଥେରାପି ଯିବା ପାଇଁ, ତ ସେ ଜାଗାରେ ଆମେ ନେଚରପାଥିକୁ ବି ଯାଇପାରିବା, ଫିଜିଓଥେରାପିକୁ ବି ଯାଇପାରିବା। ବହୁ ଜାଗାରେ ଯାହା ଯୋଗଶାସ୍ତ୍ର କହିଲେ ଯେ ପବନମୁକ୍ତ ଆସନ ଅଣ୍ଟାଠୁ ତଳକୁ ଚାଲୁନି, ତ ଅଣ୍ଟା ପାଖରେ କ'ଣ ହେଉଛି, ଯେଉଁ ଆମେ ଚର୍ଚ୍ଚା କରିଥିଲେ ଏନର୍ଜି ବ୍ଲକେଜ୍, ଅଣ୍ଟା ପାଖରେ ଏନର୍ଜି ବ୍ଲକେଜ୍ ହେଉଛି, ତ ସେ ଏନର୍ଜି ବା ସେ ଶକ୍ତି ପୁନଃ ସଞ୍ଚାରିତ ହେବା ପାଇଁ କେଉଁ କେଉଁ ଆସନର ଆବଶ୍ୟକତା ଅଛି, ସେ ଆସନ କରିବେ। It's equal to physiotherapy. ଫିଜିଓଥେରାପିରେ ଆହୁରି ଟିକେ ସରଳ କରିଦେବା ପାଇଁ ଆମେ ଯେମିତି ବ୍ରିଦିଂଠୁ ଆରମ୍ଭ କରି ବା ଶ୍ୱାସ କେମିତି ହେବା ଦରକାର ଆସନରେ, ଆମେ ତା ଉପରେ ଦେଖୁଥିଲେ। ଏଠି ସେସବୁ କରାଯାଏ ନାହିଁ ଏବଂ ଯୋଗ ଆସନ ନିଜେ କରିବାକୁ ପଡ଼ୁଥିଲା, ଏଠି ଆଉ ଜଣେ କରାଉଛି। ପାର୍ଥକ୍ୟ ବେଶୀ କିଛି ନୁହେଁ, ଗୋଟେ ଜାଗାରେ ତର୍କ ଅଛି, ଗୋଟେ ଜାଗାରେ ତର୍କ ନାହିଁ। ପୁରା ବିଦ୍ୟା ବା ପୁରାତନ ସାହିତ୍ୟରେ ସେଠି ଆମର ତର୍କ ନାହିଁ, ତର୍କ ଦିଆଯାଏ ନାହିଁ। ତ ଯଦି ତର୍କକୁ ଆମେ ବୁଝିବା ଏବଂ ଯାହା କହିଲି ଯେ ସବୁ ଶାସ୍ତ୍ରକୁ ବୁଝିଲା ପରେ ଶାସ୍ତ୍ର ବିଷୟରେ କହିବା ଉଚିତ। ବହୁତ ସମୟରେ ବହୁତ ଜଣ ଅଛନ୍ତି, ବହୁ ଭେଷଜ ବିଜ୍ଞାନୀଙ୍କ ପାଖକୁ ଯାଆନ୍ତି ବା ଡାକ୍ତରଙ୍କ ପାଖକୁ ଯାଆନ୍ତି ଏବଂ ଚିକିତ୍ସା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ବି ସେମାନେ ଏକ୍ସପର୍ଟ ଷ୍ଟେଟମେଣ୍ଟ ଦିଅନ୍ତି, ସେ ଡାକ୍ତର ଖରାପ, କାହିଁକି ନା ମୁଁ ଯାଇଥିଲି, ମୋ ଦେହ ଖରାପ ହେଇଥିଲା, ଔଷଧ ଦେଲା, କାମ କଲାନି। ଡାକ୍ତରୀ ବିଜ୍ଞାନ ବିଷୟରେ କୌଣସି ଜ୍ଞାନ ନାହିଁ, କିନ୍ତୁ ଆମେ ଜଣେ ଯିଏ ଏକ୍ସପର୍ଟ, ଜଣେ ଯିଏ ଭେଷଜ ବିଜ୍ଞାନ ଉପରେ ସ୍ପେଶାଲାଇଜ୍ କୋର୍ସ କରିଛି, ଜଣେ ଡାକ୍ତର ହେଇଛି, ତାକୁ ମଧ୍ୟ ଆମେ ଆଙ୍ଗୁଠି ଦେଖାଇବାକୁ ପଛଉନେ ଯେ ସେ କିଛି ଜାଣିନି ବା ତା ଦ୍ୱାରା ଚିକିତ୍ସା ହେଇପାରିଲା ନାହିଁ। ଏଇଟା ହେଉଛି ଆମର ମନସ୍ତତ୍ଵ ପ୍ରତ୍ୟେକ ବ୍ୟକ୍ତିର। କାରଣ ଯେତେବେଳେ ଆମେ ମାଇଣ୍ଡ ସେଟଅପ୍ ଯେଉଁଠି କରିଛେ, ସେହିପରି ଯଦି ଆମେ ରେଜଲ୍ଟ ନ ପାଇଲୁ, ଫଳ ନ ପାଇଲୁ, ତାହେଲେ ଆମେ ସିଧାସଳଖ କହିଦେଉ ସେ ବିଜ୍ଞାନ ଭୁଲ, ସେ ବ୍ୟକ୍ତି ଭୁଲ। କାହିଁକି ନା ଆମେ ଯାହା ଚିନ୍ତା କରି ଯାଇଥିଲୁ, ଆମେ ସେଇ ହିସାବରେ ଅନୁରୂପ ଫଳ ପାଇଲୁ ନାହିଁ।
ଆଜ୍ଞା, କିନ୍ତୁ ମନ୍ଥନ ଜରିଆରେ ଗୁରୁଜୀ ଆମେ ଜାଣିବାକୁ ମାନେ ପାଇଥାଉ, ଯେଉଁ ସବୁ କଥାକୁ ନେଇକି ଆମମାନଙ୍କ ମନରେ ଅନ୍ଧବିଶ୍ୱାସ ଥାଏ, ସବୁର ଆମେ ଭ୍ୟୁ ଦେଇଦେଉ, କିନ୍ତୁ ତାର ବିଜ୍ଞାନ ତଥ୍ୟ ତତ୍ତ୍ୱ ତା ପଛରେ ଥିବା ସାହିତ୍ୟକୁ ଯାଉନା, ସେସବୁ ଏଇଠି ହିଁ ଜାଣିବାକୁ ପାଉ। ତେବେ ଆଜି ପାଇଁ ତ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ।
କିନ୍ତୁ ଆପଣମାନଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଅଛି, ମନ୍ଥନରେ ଆପଣ ଗୁରୁଜୀଙ୍କଠୁ ସେ ଉତ୍ତର ଆଶା କରୁଛନ୍ତି, ତାହେଲେ ଆପଣଙ୍କୁ ଚିଠି ଲେଖିବାକୁ ପଡ଼ିବ। ଚିଠିରେ ଆପଣଙ୍କର ପ୍ରଶ୍ନ ସହିତ ନାଁ, ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି କଥା ସହିତ ପୁଣି ଆସିବୁ ଏ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।